ଧରାଶାୟୀ ହେଲା ପାକିସ୍ତାନ। ସହଜ ବିଜୟ ସହିତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ୱେଷ୍ଟଇଣ୍ଡିଜ୍। ଶୁକ୍ରବାର ନଟିଂହମ୍ର ଟ୍ରେଣ୍ଟ ବ୍ରିଜ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ବିଶ୍ୱକପ୍ ଦ୍ୱିତୀୟ ମ୍ୟାଚ୍କୁ ସହଜରେ ଜିତି ନେଇଛି ୱେଷ୍ଟଇଣ୍ଡିଜ୍। ପ୍ରଥମେ ବ୍ୟାଟିଂ ଅଭିଯାନ ଆରମ୍ଭ କରିଥିବା ପାକିସ୍ତାନ ୱେଷ୍ଟଇଣ୍ଡିଜ୍ ବୋଲିଂ ଆକ୍ରମଣରେ ଟଳି ପଡ଼ିଥିଲା। ମାତ୍ର 21.4 ଓଭର ଖେଳି 105 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପାକିସ୍ତାନ। ୱେଷ୍ଟଇଣ୍ଡିଜ୍ 106 ରନ୍ର ବିଜୟ ଲକ୍ଷ୍ୟକୁ ଅତି ସହଜରେ 3 ୱିକେଟ୍ ହରାଇ ମାତ୍ର 13.4 ଓଭରରେ ହାସଲ କରିନେଇଥିଲା। ଆଜି ବିଶ୍ୱକପ୍ରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମେ ଅପରାହ୍ନ 3ଟାରେ ଆୟୋଜକ ନ୍ୟୁଜିଲାଣ୍ଡ ସହିତ ଶ୍ରୀଲଙ୍କା ଏବଂ ସନ୍ଧ୍ୟା 6ଟାରେ, ମୁଁ ଆଉଥରେ କହି ରଖିବି, ପ୍ରଥମେ ଅପରାହ୍ନ 3ଟାରେ ନ୍ୟୁଜିଲାଣ୍ଡ ସହିତ ଶ୍ରୀଲଙ୍କା ଏବଂ ସନ୍ଧ୍ୟା 6ଟାରେ ଆଫଗାନିସ୍ତାନ ସହିତ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା ହେବ।